Hello friends, welcome back to my channel any one other blog. ତ ବର୍ତ୍ତମାନ ମୁଁ ବାହାରିଲି ବିଧାରପୁର। ତ ଆକ୍ଚୁଆଲି ଗାଡ଼ି ବହୁତ ସାରା ରନିଂ କରି କରି ମୋବିଲ ପୁରା ବ୍ଲାକ୍ ପଡ଼ିଯାଇଛି। ଆଉ ଏବେ ଖରାଦିନ ତ ଆସିଗଲାଣି, ତ ନିହାତି ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିବାକୁ ପଡ଼ିବ। ଆଉ ଗାଡ଼ିର ଗୋଟେ ଲକ୍ ଆକ୍ଚୁଆଲି ଭାଙ୍ଗି ଯାଇଛି, ମୁଁ ଦେଖିନି କେତେବେଳେ ନଟ୍ଟା ଢିଲା ହେଇକି ଗଳି ପଡ଼ିଛି କେଉଁଠି। ତ ଲକ୍ଟା ଆକ୍ଚୁଆଲି ହଲୁଛି, ତ କେତେବେଳେ ହ୍ୟାଣ୍ଡେଲ୍ ଲକ୍ କଲାବେଳେ ଅଟୋମେଟିକ୍ ହ୍ୟାଣ୍ଡେଲ୍ ଲକ୍ ଫିଟି ଯାଉଛି, ତ ପ୍ରୋବ୍ଲେମ୍ ହେବ। ଆମେ କେଉଁଠି ଗାଡ଼ି ଲକ୍ କରିକି ଯିବା, ଗାଡ଼ି ଚୋରି ହେଇଯିବାର ବି ସମ୍ଭାବନା ଅଛି। ତ ଅଲଗା ଲକ୍ ତ ମୁଁ ରଖିଛି ବ୍ୟାକ୍ କରେ, ସ୍ପେଶାଲି ପଛ ଚକା ଲକ୍ ପଡ଼ୁଛି, ତ ଫିର୍ ବି ଏଟାକୁ ଆମେ ଠିକ୍ କରିଦେବା, କାରଣ ଆଗକୁ କେନ୍ଦୁଝର ଯିବାର ଅଛି, ପ୍ରୋଗ୍ରାମ୍ ହେଇଯାଇଛି ଅଲରେଡ଼ି। ତ ରାମନବମୀ ଥିଲା, ସେଥିପାଇଁ ଯାଇପାରିଲୁନୁ। ତ ଏବେ ପଣା ଅଛି 14ରେ, ପଣା ପରେ ପରେ ଅଲମୋଷ୍ଟ 16 ତାରିଖରେ ଫାଇନାଲ୍ କରିଛୁ ଯିବା ପାଇଁକା। ତ ବହୁତ ସାରା ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି କେନ୍ଦୁଝରରେ, ତ ମୁଁ ଦୁଇ ତିନିଟା ଖଣ୍ଡେ କଭର୍ କରିଛି, ବାକି ଆହୁରି ପାଞ୍ଚ ସାତଟା ଜାଗା ଅଛି, ପ୍ଲେସ୍ ଅଛି ଭଲ ଭଲ, ତ ଆଗକୁ ଦେଖିବାକୁ ମିଳିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଏମିତି ମଜାଦାର ବହୁତ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ଆଉ ଟୁରିଷ୍ଟ ପ୍ଲେସ୍ ବ୍ଲଗ୍ ଦେଖିବାକୁ ପାଇବେ ଏଇ ଚ୍ୟାନେଲରେ। ତ ଚାଲନ୍ତୁ ଯିବା, ପହଞ୍ଚିଯିବା ବିଧାରପୁରରେ, ଗାଡ଼ିଟାକୁ ସର୍ଭିସିଂ କରିନେବା। ଆଉ କିଛି ଛୋଟ ମୋଟ ଇନଷ୍ଟ୍ରୁମେଣ୍ଟ ବି କିଣିବାର ଅଛି, କାରଣ ଗାଡ଼ିର କିଛି ମଡ଼ିଫିକେସନ୍ କରିବାର ଅଛି। ତ ଅଲରେଡ଼ି ମୁଁ କିଛି ଜିନିଷ ମଗେଇ ଦେଇଛି ଫ୍ଲିପକାର୍ଟରେ ଅନଲାଇନ୍ରେ। ତ ଆଉ ଗୋଟେ ଜିନିଷ ଅନଲାଇନ୍ରେ ମଗେଇଥାନ୍ତି, କିନ୍ତୁ ବେଟର୍ ହେବ କିଛି ଆମେ ଦେଶୀ ଯୋଗାଡ଼ କରିବା। ତ ମୁଁ 220ରେ ବି କରିଦେଇଛି, ଆଉ ଏଇଟାକୁ କରିଦେବା। ତ ମୁଁ 220ରେ ବି କରିଦେଇଛି, 150ରେ ବି କରିଦେବା। ତ ଏଇଠି ଗୋଟେ ବାର୍ ଲାଗିବ, ଏଇଠି ଆରାମସେ ଲାଗିଲା ପରେ ତ ଆମେ ଗୋପ୍ରୋ ବି ଏଇଠି ଲଗେଇ ପାରିବା ଚାହିଁବା ଯଦି। ଇନଷ୍ଟା 360 ହଉ, ଗୋପ୍ରୋ ହଉ, ଯାହା ହଉ, ଆମେ ଏଇଠି ଲଗେଇ ପାରିବା, ଆରାମସେ ରହିବ, ତ ଫେସ୍ ଦେଖେଇ ପାରିବା। ତ ଏଠି ଖସି ପଡ଼ିବାର ଚାନ୍ସ ଅଛି, କିନ୍ତୁ ଏଠି ଯେଉଁଟା ଲାଗିବ ମାଉଣ୍ଟ ହେଇକି ଖସିବାର ଚାନ୍ସ ହିଁ ନାହିଁ। ଆଚ୍ଛା, ଆଉ ଗୋଟେ ଟ୍ରାଇପଡ଼ର କିଛି ଜିନିଷ ମୁଁ ମଗେଇ ଦେଇଛି, ଆଉ ଟ୍ରାଇପଡ଼ର ଗୋଟେ ବୋଲ୍ଟ ଆଣିବାର ଅଛି। ଦୁଇ ତିନିଟା ବୋଲ୍ଟ ନେଇ ଆସିଲେ ତ ତାକୁ ବି ପାୱାର ବ୍ୟାଙ୍କ ସହିତ କନେକ୍ଟ କରାହେଇଯିବ। ଅଲରେଡ଼ି ବ୍ୟାଟେରୀ ସରିଯାଉଥିଲା, ବାରମ୍ବାର ବ୍ୟାଟେରୀ ଚେଞ୍ଜ କରିବାକୁ ପଡ଼ୁଥିଲା। ତ ଏବେ ଆଉ ବ୍ୟାଟେରୀ ବି ମଗେଇଥିଲି ତିନିଟା, ଆକ୍ଚୁଆଲି ବ୍ୟାଟେରୀ ମୋ ପାଖରେ ଅଛି, କିନ୍ତୁ ଏବେ ଡାଇରେକ୍ଟ ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଯୋଗାଡ଼ କରିଛି। ତବେ ମୁଁ ଡାଇରେକ୍ଟ ଗୋଟେ ଯୋଗାଡ଼ କରିଛି, ଯେଉଁଟାକି ଡାଇରେକ୍ଟ ଚାଲିବ ପାୱାର ବ୍ୟାଙ୍କ ସହିତ ଗୋପ୍ରୋ, ଆଉ ପାୱାର ବ୍ୟାଙ୍କକୁ ଧରିବାକୁ ବି ପଡ଼ିବନି। ତା ପାଇଁ ବି ମୋବାଇଲର ଗୋଟେ କ୍ଲିପ୍ ମାଉଣ୍ଟ ମଗେଇ ଦେଇଛି, ତ ତାକୁ ପାୱାର ବ୍ୟାଙ୍କ ସହିତ ଟାଇଟ୍ କରିଦେଇକି ତାପରେ ତା ଉପରେ ଗୋପ୍ରୋ ମାଉଣ୍ଟ ହେବ, ଆଉ ଡାଟା ଆମର USB type ସିରେ କନେକ୍ଟ ହେଇଗଲେ ଟୋଟାଲ୍ ସେ ମିନି ଟ୍ରାଇପଡ଼୍ ଭଳିଆ କାମ କରିବ, ଯେମିତିକି ପାୱାର ବ୍ୟାଙ୍କ ଟ୍ରାଇପଡ଼୍ ଆସେ ଗୋଟେ ଉଲାଞ୍ଜିର। ତ ମୁଁ ଦେଖୁଥିଲି ସେଇଟା ହେଉଛି 5000 ପାଖାପାଖି ଅଭାବ ଅଛି। ମୁଁ କହିଲି ଆଉ ସେଟା ଏବେ ଆଣିବାଟା ୱେଷ୍ଟ ହେବ, କାରଣ ମୋ ପାଖରେ ସବୁ ଇନଷ୍ଟ୍ରୁମେଣ୍ଟ ତ ଅଛି। ତ ଆଉ 100-200 ଖର୍ଚ୍ଚ କଲେ, ମାତ୍ର 100-200 ଖର୍ଚ୍ଚ କଲେ ତ ଆମର ସେଇଭଳିଆ ବି କାମ କରିବ, ଟୋଟାଲ୍ ହୋଲ୍ ଡେ ବ୍ଲଗ୍ ହେଇପାରିବ ଆରାମସେ। ତ ଚାଲନ୍ତୁ ଆମେ ଏବେ ଗାଡ଼ି ସର୍ଭିସିଂ କରିନେବା, ତାପରେ ଦୁଇ ତିନିଟା ଜିନିଷ ଆଣିବାର ଅଛି, ନେଇକି ଘରକୁ ଆସିବା। ତାପରେ ଘରେ ଆସିଲେ ଦେଶୀ ଯୁଗାଡ଼ କାର୍ଯ୍ୟକ୍ରମ ଫିଟିଂ କରିବା। ବାବରେ, ଖରା ପ୍ରଚୁର ହେଲାଣି ନାଇଁ, ପ୍ରବଳ ଖରା ହେଲାଣି। ଏପ୍ରିଲ ମାସ ହେଇଗଲା, ଝାଞ୍ଜି ବାଡ଼େଇଲାଣି। ଏବେଠୁ ଯୁଆଡ଼େ ଯିବ ଆରାମସେ, ଟୋଟାଲ୍ ଭୋର 6ଟାରୁ ଯିବ, 10ଟା 11ଟା ଭିତରେ କାମ ସାରି ଘରକୁ ରିଟର୍ଣ୍ଣ କରିବ, ନଚେତ୍ ସେପଟେ ରହିଯିବ ଯେଉଁଠି ସୁବିଧା ଦେଖି, କାରଣ ଏତେ ଖରା ହେଲାଣି, ଅଂଶୁଘାତ ବି ହେଇଯିବ ଯେମିତି ଖରା ହେଉଛି। ଚାଲନ୍ତୁ ଆମେ ଶୀଘ୍ର ପହଞ୍ଚିବା ସୋରୁମ୍ରେ, ୱେଟ୍ କରିକି କାମ କରିଦେବା, ଘରକୁ ଶୀଘ୍ର ପଳେଇ ଆସିବା। ପେଟ୍ରୋଲ ନାହିଁ, ବାପରେ କେତେ ଗହଳି ଅଛି ମ। ଆସିଲେ ପକେଇବା, ନହେଲେ ଗୋଟେ 100 ଟଙ୍କା ପକେଇ ଦେଇକି ଯିବା, ଆସିଲେ ଫୁଲ୍ କରିବା। ତମର ସେପଟ ଚାଲୁନି?
ପେଟ୍ରୋଲ ପକା ସରିଲା, ଏବେ ବାହାରିବା ବିଧାରପୁର। ଆକ୍ଚୁଆଲି ମିସ୍ତ୍ରୀକି ମୁଁ ଫୋନ୍ କରିଦେଇଥିଲି, ମୁଁ କହିଲି ଟିକେ ୱେଟ୍ କରିବ, ମୋର ଟିକେ କାମ ଅଛି 5 ମିନିଟ୍, ଆଉ ଖାଲି ମୋବିଲଟା ଡ୍ରେନ୍ ହେବ, ଆଉ ଦୁଇ ତିନିଟା କାମ, ଛୋଟ ଛୋଟ କାମ ଦୁଇ ତିନିଟା ହେବ, ସାରି ଦେଇକି ତମେ ଯିବ। ତ ମିସ୍ତ୍ରୀ ଆକ୍ଚୁଆଲି ମୁଁ ଫୋନ୍ କରିଦେଇଥିଲି, ତ ସେ ୱେଟ୍ କରିଥିବେ, କାହିଁକିନା ତାଙ୍କର ହାଫ୍ ଛୁଟି ପରେ ସେକେଣ୍ଡ ଟାଇମ୍ରେ, ସେକେଣ୍ଡ ଆୱାରରେ ସେ ଆସିବେନି, କ'ଣ ତାଙ୍କର କାମ ଅଛି। ମୁଁ କହିଲି ଠିକ୍ ଅଛି, ମୋ କାମଟା ଟିକେ ଅଛି, 10-15 ମିନିଟ୍ ସାରିଦେବ, ତୁମେ ନ ଆସ, କାହିଁକିନା ମୋର ଆଉ ଆଜି ଫାଙ୍କା ଅଛି, ଆଉ କେତେବେଳେ କାମ ଥିବ କୁଆଡ଼େ ପଳେଇବି ଠିକ୍ ଠାକ୍ ନାହିଁ। ଚାଲ ଯିବା, ପହଞ୍ଚିବା ବିଧାରପୁର ବାଜାଜ ସୋରୁମ୍ରେ। ତ ପହଞ୍ଚିଗଲା ଆମେ ବିଧାରପୁରରେ। ଏଠୁ ଆମେ ରାଇଟ୍କୁ ଯିବା। ବାଜାଜ ସୋରୁମ୍। ପଳେଇଛନ୍ତି କି? 10 ବାଜି ଅଛି। ତ ଭାଇ ଗାଡ଼ିର ସର୍ଭିସିଂ ସରିଲା, ଏବେ ଘରକୁ ବାହାରିବା। ଆଉ ଚାଲିଲୁ ଆଉ। ରେଡ଼ି, ଆରାମସେ ଗାଡ଼ି ପୁରା ରେଡ଼ି ହେଇଗଲା। ଛୋଟ ମୋଟ ସ୍ପେୟାର ଦୁଇଟା ନେବାର ଅଛି, ନେଇକି ବାହାରିବା ଘରକୁ। ତ ବର୍ତ୍ତମାନ ମୁଁ ଘରକୁ ଫେରୁଛି, ତ ଅଲମୋଷ୍ଟ ପାଖାପାଖି ପହଞ୍ଚିଗଲିଣି। ଚାଲନ୍ତୁ ଯିବା ଘରେ। ଆକ୍ଚୁଆଲି ଗାଡ଼ିଟା ଟିକେ ୱାଶ୍ କରିବାର ଅଛି, ଆଉ ଏଇଠି ଗୋଟେ ପାଇପ୍ଟା ଆଣିଛି, ତାକୁ ଫିଟିଂ କରିବା। ଆଉ ଗୋଟେ ଫ୍ଲାସର୍ ନେଇକି ଆସିଛି, ଗୋଟେ ବହୁତ ବଢ଼ିଆ ଜିନିଷ ଦୁଇଟା ଗାଡ଼ିରେ ଫିଟିଂ ହେବ। ତ ଲଙ୍ଗ୍ ଟୁର୍ରେ ଯିବାର ଅଛି, ତ ଗାଡ଼ିକୁ ଅଲମୋଷ୍ଟ ରେଡ଼ି କରିଦେବା। ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ତ ଗାଡ଼ି ପାଇଁ ଆଉ ଗୋଟେ ଜିନିଷ ମଗେଇଥିଲି ଫ୍ଲିପକାର୍ଟରେ, ତ ଏଇଟା ଗାଡ଼ିରେ ଫିଟିଂ କରିବା। ଚାଲନ୍ତୁ ଯିବା। ତ ସେଇଠି ମୁଁ ଦେଖେଇବି ୟା ଭିତରେ କ'ଣ ଅଛି। ଚାଲନ୍ତୁ ଗ୍ୟାରେଜ୍ ପାଖକୁ, ଗାଡ଼ି ପାଖକୁ ଯିବା, ତାପରେ ଏଇଟା ଫିଟିଂ କରିବା। ତ ଏଇଟା ଗୋଟେ LED ଫ୍ଲାସର୍ ମୋ ହାତରେ ଅଛି, ତ ଦେଖିପାରୁଥିବେ। ୟା ଭିତରେ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଏଇଟା ଟେଷ୍ଟ କରିବା ପାଇଁ ମୁଁ ଖୋଲି ଦେଇଥିଲି ଅଲରେଡ଼ି, ତ ଦେଖିପାରୁଥିବେ ହାତରେ ଅଛି। ତ ଫ୍ଲିପକାର୍ଟରୁ ମଗେଇଥିଲି। ଚାଲନ୍ତୁ ଏଇଟା ଓପନ୍ କରିବା। ଏଇଟା ଅଲ୍ଟ୍ରାୱେ କମ୍ପାନୀର ହାଜାର ଫ୍ଲାସର୍। ତ ୟା ଭିତରେ ଦେଖିପାରୁଥିବେ ଗୋଟେ ୱାରେଣ୍ଟି କାର୍ଡ଼ ଅଛି, ଆଉ ଗୋଟେ ମେନ୍ ୟୁନିଟ୍ ଅଛି ଯେଉଁଟାକି ହାଜାର ଫ୍ଲାସର୍। ୟା ପରେ ଏଇଟା ଗୋଟେ ସୁଇଚ୍ ଅଛି ଯେଉଁଟାକି ପ୍ୟାଟର୍ନ ଚେଞ୍ଜ କରିବା ପାଇଁ କାମ ଦେବ। ତ ଚାଲନ୍ତୁ ଆକୁ ଫିଟିଂ କରିବା। ତ ମୁଁ ଆକୁ ଏବେ ଟେମ୍ପୋରାରୀ ଦେଖୁଥିଲି, ଦେଖନ୍ତୁ କେମିତି ଦେଖାଯାଉଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନ ଅଛି। ତ ଚାଲନ୍ତୁ ଆକୁ ପରମାନେଣ୍ଟ ଫିଟ୍ କରିବା। ଫାଇନାଲି ବହୁ ପରିଶ୍ରମ ପରେ ଇଞ୍ଜିନିୟରିଂ ଶେଷ, କମ୍ପ୍ଲିଟ୍ ହେଇଗଲା ଗାଡ଼ି ପୁରା ଆରାମରେ। ଦେଖିବା, ଦେଖନ୍ତୁ ଲାଗିଗଲା ବାରଟା। ଏ ଦୁଇଟା ସୁଇଚ୍ ଦୁଇପଟ ଲାଗିଯାଇଛି, ଏପଟେ ଅନ୍ ଅଫ୍ ସୁଇଚ୍ ଲାଇଟ୍ର, ଆଉ ବାକି ଯାହା ପାଖାପାଖି ରହିଲା, ତ ଏଟାକୁ ବ୍ଲାକ୍ କଲର୍ କରିଦେବା, ଆରାମରେ ପୁରା ମିଶିଯିବ। ଟେପିଂ, ବ୍ଲାକ୍ ଟେପିଂ ୟା ଫିର୍ ବ୍ଲାକ୍ କଲର୍ କରିଦେବା। ଆଉ ଏଇଠି ଆରାମରେ ଗୋପ୍ରୋ ଲାଗିଯିବ। ଗୋପ୍ରୋ ଗୋଟେ ମାଉଣ୍ଟ ଆସୁଛି, ଲାଗିଯିବ। ଆଉ ଯାହା ଲାଗିବା କଥା ଇନଷ୍ଟ୍ରୁମେଣ୍ଟ ଭଲ ଭଲ ଯାହା ଯେମିତି କ୍ୟାମେରାର, ତ ଆରାମସେ ଲାଗିପାରିବ ଏଇଠି। ଚାର୍ଜର ବି ଆଉ ଗୋଟେ ଚାହିଁଲେ ଲଗେଇ ପାରିବା। ଏଠି ଗୋଟେ ହୋଲ୍ଡ ହେଇପାରିବ। ଏଠି ଗୋପ୍ରୋ ପାଇଁ ଅଲଗା 3.0 ଗୋଟେ କ୍ୱିକ୍ ଚାର୍ଜର ଲଗେଇବା। ଆଉ ଏଠି ଗୋପ୍ରୋ ଅଧାରେ ମାଉଣ୍ଟ ହେଇଗଲେ ତ ଆରାମରେ ଆଗ ଆଉ ଫ୍ରଣ୍ଟ ଦେଖାଯିବ। ଆଉ ଏଇଟା ଏବେ ଫିଟିଂ କଲି, ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗିଲା ନା? ଖାସ ହେଇଗଲା। ପ୍ୟାଟର୍ନ ବି ଚେଞ୍ଜ ହେବ। ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନ ଅଛି। ତ ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.